ସମସ୍ତ BLO ସାର୍ମାନଙ୍କୁ ମୁଁ ଆଜିର ଏ ଭିଡ଼ିଓକୁ ଅଧିକ ଅଧିକ ସ୍ୱାଗତ ଜଣାଉଛି। ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଯଦି ଆମେ ଫର୍ମ 6 ଆପ୍ଲାଏ କରିଛେ କିମ୍ବା ଫର୍ମ 7 ଆପ୍ଲାଏ କରିଛେ, ଫଟୋ ଫର୍ମ 6 ଆପ୍ଲାଏ କରିଛେ ନହେଲେ ଫର୍ମ 7 ଆପ୍ଲାଏ ଯଦି କରିଛେ, ତାହେଲେ ଆମର ଯେଉଁ ଫର୍ମରେ ତାଙ୍କ ଯଦି ଫଟୋ ଠିକ୍ ଭାବରେ ଆପଣଙ୍କର passport size photo 3:4 ଭାବରେ ଯଦି ଆମେ ତାକୁ କ୍ରପ୍ କରିନାହୁଁ ପୂର୍ବରୁ, ତାହେଲେ କେମିତି ପୁନର୍ବାର ଆଉଥରେ ଆମେ ତାକୁ କ୍ରପ୍ କରିକି ଠିକ୍ ଫଟୋ ଅପଲୋଡ଼ କରିବା। ଚାଲନ୍ତୁ ଏ ଭିଡ଼ିଓରେ ଆଗକୁ ବଢ଼ିବା। ସମସ୍ତେ ନିଜ ନିଜ BLO ସାର୍ମାନେ ସମସ୍ତେ ନିଜର ଗରୁଡ଼ ଆପ୍ଲିକେସନକୁ ଠିକ୍ ଟାଇମ୍ରେ ଅପଡ଼େଟ୍ କରିଦେଉଥିବେ। ଅପଡ଼େଟ୍ କଲେ ଆପଣଙ୍କର ନୂଆ ନୂଆ ଫିଚର୍ସ ଆପଣ ସୁବିଧା ପାଇପାରିବେ। ସମସ୍ତେ ଗରୁଡ଼ ଆପ୍ଲିକେସନକୁ ଏଇ ଯେଉଁ ଦେଖାଯାଉଛି ଗରୁଡ଼ ଆପ୍ଲିକେସନ୍, ଆପଣ ସମସ୍ତେ BLO ସାର୍ମାନେ ଏମିତି ମୋବାଇଲରେ ଗରୁଡ଼ ଆପ୍ଲିକେସନ୍ ଆପଣଙ୍କର ଆସିବ। ଗରୁଡ଼ ଆପ୍ଲିକେସନ୍ ଆସିଲେ ଆପଣ ତାକୁ ଓପନ୍ କରିବେ। ଓପନ୍ କଲେ ଗରୁଡ଼ ଆପ୍ଲିକେସନ୍ ଓପନ୍ ହେଇଯିବ। ଏଇଠି ଆପଣଙ୍କର ଗରୁଡ଼ ଆପ୍ଲିକେସନ୍ର ହୋମ୍ ପେଜ୍ ଆସିଯିବ। ହୋମ୍ ପେଜ୍ ଆସିଲେ ଆପଣ କ'ଣ କରିବେ? ହୋମ୍ ପେଜ୍ରେ ଏଇଠି ଆପଣଙ୍କର ଦେଖନ୍ତୁ, ଏଠି ଆପଣଙ୍କୁ ଦେଖାଯିବ form receive within 7 days, 7 days ଭିତରେ ଆପଣ ଯାହା ରିସିଭ୍ କରିଥିବେ, ଯେଉଁଟାକି ଆପଣଙ୍କର 0 ଅଛି। ଆଉ form receive before 7 days, 7 ଦିନ ପୂର୍ବରୁ ଯେଉଁଟା ଆପଣମାନଙ୍କୁ ଏଇଟା ରିସିଭ୍ ହେଇଥିବ, ଏଇ ଦୁଇଟା ଆପଣଙ୍କୁ ଶୋ କରିବ। ତ ଫର୍ମ ସବୁବେଳେ ଆପଣ ଚେଷ୍ଟା କରିବେ ଯେ 7 ଦିନ ଭିତରେ ଆପଣମାନେ ସବୁ ଫର୍ମକୁ ଚେକଲିଷ୍ଟ ଭେରିଫିକେସନ୍ କରିବା ପାଇଁ, ନଚେତ୍ ଆପଣଙ୍କର ଏଇଟା ଡିଫଲ୍ଟ ହେଇଯିବ ବା ରେଡ଼୍ କଲର୍ ହେଇଯିବ। ଏଠି ଯେମିତି ଦେଖାଯାଉଛି ଆପଣଙ୍କର ଏଠି ରେଡ଼୍ କଲର୍ ହେଇଗଲା, ଏଇଟା ରେଡ଼୍ କଲର୍ ଯେଉଁ ଦେଖାଯାଉଛି ଡିଫଲ୍ଟରେ ଆସିଯିବ। ତ ସମସ୍ତେ 7 ଦିନ ଭିତରେ ହିଁ ୟାକୁ ଫର୍ମ ଡିସ୍ପୋଜାଲ୍ କରିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ତ ଫର୍ମ ଏଠି ଯେଉଁ 21 ଦେଖାଯାଉଛି, ଏଇ ଯେଉଁ 21 ଯେଉଁ ଦେଖାଯାଉଛି, ଏଠି ମୁଁ ଆପଣ ଯେତେବେଳେ ଟଚ୍ କରିବେ ଆପଣଙ୍କୁ ଓପନ୍ ହେଇଯିବ ଫର୍ମ। ଏଠି ମୋର ଯେତେ ବି ଯେଉଁ ଚେକଲିଷ୍ଟ ଫର୍ମ ଅଛି 21ଟା ଏଠି ସବୁ ଶୋ କରିବ। ଶୋ କଲେ ଆପଣମାନଙ୍କର ଦେଖନ୍ତୁ ଏଇଠି ଆପଣଙ୍କର ଟାଇପ୍ ଅଫ୍ ଫର୍ମ, ଏଇଟା 6 number form, type of form ସବୁ ଏଇଠି ତଳେ ଫର୍ମ ଟାଇପ୍ ଲେଖା ହେଇକି ଶୋ କରିବ। ସବୁ ଫର୍ମ ଗୁଡ଼ିକ ଦେଖିବା। ଚାଲନ୍ତୁ ଗୋଟେ ଫର୍ମ ଦେଖିବା। ଯେମିତି ଏଠି ଗୋଟେ ମନୋରମ, ଏଇଠି ଗୋଟେ ଫର୍ମ ଅଛି। ଏ ଫର୍ମରେ ଦେଖନ୍ତୁ, ଏଠି ଆପଣ ଆପ୍ଲିକାଣ୍ଟର ଫଟୋ A4 size ସେ ଠିକ୍ ଦେଇଛି, କିନ୍ତୁ ଏଠି ଆମେ ଅପଲୋଡ଼ କଲାବେଳେ ତାକୁ ଭୁଲବଶତଃ ଆମେ ତାକୁ ଠିକ୍ ଭାବରେ କ୍ରପ୍ ନ କରିକି ଅପଲୋଡ଼ କରିଛୁ ପୂର୍ବରୁ, ତେଣୁକରି ଏଇଭଳିଆ ଇଏ ଠିକ୍ ଅସୁନ୍ଦର ଦେଖାଯାଉଛି। ତ ଏଠି ଆପଣ ଅପଲୋଡ଼ କରିବାକୁ ଦୁଇଟା we ଅଛି। ପ୍ରଥମ we ହେଉଛି ଯେ ୟା ଫଟୋ ଅଛି, ଯେହେତୁ ଆପ୍ଲିକାଣ୍ଟ ଫଟୋ ଦେଇଛି, ସେ ଫଟୋ ଉପରେ ଆପଣ ଯଦି କ୍ଲିକ୍ କରିବେ, ଏ ଯେଉଁ ଫଟୋ ଉପରେ ଆପଣ ଯଦି କ୍ଲିକ୍ କରିବେ, ଫଟୋଟା ଏମିତି ଆପଣଙ୍କୁ ଓପନ୍ ହେଇଯିବ। ଓପନ୍ ହେଲେ ଆପଣ କ'ଣ କରିବେ? ଆପଣଙ୍କୁ ଫଟୋଟାକୁ ଯେଉଁ ଦୁଇଟା ହାତ ସାହାଯ୍ୟରେ ଆପଣ ସ୍କ୍ରିନ୍କୁ ଜୁମ୍ କରିବେ। ଜୁମ୍ କଲେ ଏଇଟା ଆପଣଙ୍କର ଏମିତି ଶୋ କରିବ। ଠିକ୍ ଅଛି। ଆଉ ଫଟୋ ଆମକୁ ଦରକାର ପଡ଼ିବ ନାହିଁ, ଯେହେତୁ ଏଇ ଫଟୋ ପୂର୍ବରୁ ଅଛି। ଏଇଠି ଆପଣ ଯଦି ଟିକେ ଜୁମ୍ କରିଦେଲେ ଫଟୋ ଠିକ୍ ଭାବରେ ଆସିବ। ଠିକ୍ ଭାବରେ ଆସିଲେ ଆପଣ ତାକୁ କ'ଣ କରିବେ? ଗୋଟେ ସ୍କ୍ରିନସଟ୍ ନେଇଯିବେ ଫଟୋର। ମନେ ରଖିବେ, ଫଟୋର ଗୋଟେ ସ୍କ୍ରିନସଟ୍ ନେଇଯିବେ। ସ୍କ୍ରିନସଟ୍ ନେବା ପାଇଁ ବିଭିନ୍ନ ମୋବାଇଲରେ ବିଭିନ୍ନ ଉପାୟ ଅଛି। ଏବେ ସ୍କ୍ରିନସଟ୍ ଯେଉଁ ଆଣ୍ଡ୍ରଏଡ଼୍ ମୋବାଇଲ ମାନଙ୍କରେ ଅଛି, ଆପଣଙ୍କର ତିନୋଟି ଆଙ୍ଗୁଠିକୁ ଯଦି ଉପରୁ ତଳକୁ ଯଦି ସ୍ୱାଇପ୍ କରିବେ, ତାହେଲେ ସେଇଟା ସ୍କ୍ରିନସଟ୍ ହେଇଯିବ। ଏଇଠି ଦେଖନ୍ତୁ, ମୋର ସ୍କ୍ରିନସଟ୍ ହେଇଗଲା। ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ କ'ଣ? ଆପଣ ଯେଉଁ ଭଲ୍ୟୁମ୍ ବଟନ୍ର ଡାଉନ୍ ବଟନ୍ ଅଛି, ଯେଉଁ ଭଲ୍ୟୁମ୍ର ଡାଉନ୍ ବଟନ୍ ଏବଂ ଆପଣଙ୍କର ଯେଉଁ ସୁଇଚ୍ ଅଫ୍ ଅନ୍ କରନ୍ତି ଯେଉଁ ପାୱାର ସୁଇଚ୍, ଭଲ୍ୟୁମ୍ର ଡାଉନ୍ ବଟନ୍ ଏବଂ ପାୱାର ସୁଇଚ୍କୁ ଏକା ସାଙ୍ଗେ ଯଦି ପ୍ରେସ୍ କରିବେ, ତାହେଲେ ମଧ୍ୟ ଗୋଟେ ସ୍କ୍ରିନସଟ୍ ହେଇଯାଏ। ମନେ ରଖିଲେ ଆପଣ ସ୍କ୍ରିନସଟ୍ ହେଇଗଲା। ସ୍କ୍ରିନସଟ୍ ହେଲା ପରେ ଆପଣ କ'ଣ କରିବେ? ଏ କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ରସ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କୁ ଯିବାକୁ ପଡ଼ିବ, ଏ ଯେଉଁ କ୍ୟାମେରା ଯେଉଁ ଦେଖାଯାଉଛି, ଏ କ୍ୟାମେରାକୁ ଓପନ୍ କରିବାକୁ ପଡ଼ିବ। କ୍ୟାମେରା ଓପନ୍ କଲେ ଆପଣ କ୍ୟାମେରା ଓପନ୍ ହେଇଗଲା। ଓପନ୍ ହେଲେ ଆମକୁ ଏଇଠି ଦେଖିବ, ଆମକୁ ତିନିଟା ଜିନିଷ, ଗୋଟେ କ୍ୟାମେରା, ଆଉ ଗୋଟେ ଫାଇଲ୍, ଆଉ ଗୋଟେ ହେଉଛି ଫଟୋ ଗ୍ୟାଲେରୀ। ତିନିଟା ଦେଖିଲା। ଯେହେତୁ ଆମେ ତାକୁ ସ୍କ୍ରିନସଟ୍ ମାରି ନେଇଛେ, ସେ ଆମର କେଉଁଠି ଥିବ? ଫଟୋରେ ଥିବ। ଫଟୋରେ ଥିବ। ଫଟୋର ଏଇଠି ଦେଖନ୍ତୁ, ଏଠି ପ୍ରଥମ ଆପଣଙ୍କୁ ଶୋ କରିବ। ଠିକ୍ ଅଛି, ଏଠି ଶୋ କଲା। ଆପଣମାନେ ତାକୁ ଓପନ୍ କରିଦେବେ। ଓପନ୍ ହେଲା। ଓପନ୍ ହେଲା ପରେ ଏଇଠି ଫଟୋ ଅଛି। ଫଟୋକୁ ଆପଣମାନେ ଫଟୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏ ଫଟୋ ଦେଖନ୍ତୁ ଶୋ କଲା।
ଏବେ ଆମକୁ ଦେଖନ୍ତୁ, ଏଇଠି ଏ ଯେଉଁ ଗ୍ରିଡ୍ ଦେଇଛି, ଏଇଟା ଆପଣଙ୍କୁ ଆଡ଼ଜଷ୍ଟ କରିବାକୁ ଗ୍ରିଡ୍ ଦେଇଥାଏ। ସେଇଟା ଆପଣ ପ୍ରପର୍ A4 size photo, ଆପଣ ଯେଉଁ ପ୍ରପର୍ ପାସପୋର୍ଟ ସାଇଜ୍ ଫଟୋ ଆପଣ ଏଠି ଆଡ଼ଜଷ୍ଟ କରିପାରିବେ। ଏଠି ଦେଖନ୍ତୁ, ଆଡ଼ଜଷ୍ଟ ହେଇଗଲା। ପୁରା ପାସପୋର୍ଟ ସାଇଜ୍ ଫଟୋ ଠିକ୍ ଭାବରେ ଆଡ଼ଜଷ୍ଟ ହେଇଗଲା। ଫଟୋ ଆଡ଼ଜଷ୍ଟ ହେଇଗଲେ ଆପଣ ସିମ୍ପଲି ଉପରେ ଯେଉଁ ଦେଇଛି କ୍ରପ୍ ଅପସନ୍ ଦେଖିଛି, ଏଠି ଯେଉଁ କ୍ରପ୍ ଅପସନ୍ ଦେଇଛି, ଏ କ୍ରପ୍ ଅପସନ୍ ଉପରେ କ୍ଲିକ୍ କରିବେ। ଏଇଟା ଆଡ଼ଜଷ୍ଟ ହେଲା ପରେ, ଠିକ୍ ଅଛି, କ୍ରପ୍ ଉପରେ କ୍ଲିକ୍ କରିକି କ୍ରପ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଫଟୋଟା ବର୍ତ୍ତମାନ ସକ୍ସେସଫୁଲି A4 size ହେଇଗଲା। ଏବେ ଆଉ ଥରେ ଯଦି ଜାଣିବାକୁ ଚାହିଁବେ, ଫଟୋ ଉପରେ ଏମିତି କ୍ଲିକ୍ କଲେ ଆପଣଙ୍କର ଦେଖନ୍ତୁ ଫଟୋ ଆସିଯିବ A4 size. ଆଉ କୌଣସି ବାହାର ଜିନିଷ ଆଉ ଆସିବ ନାହିଁ। ମୁଁ କ୍ରପ୍ କରିଦେଇଛି। ଏମିତି ଆପଣ କ୍ରପ୍ କରିକି ଚେକଲିଷ୍ଟ ଭେରିଫିକେସନ୍ ଯାହା ଯେମିତି ପୂର୍ବରୁ କରୁଥିଲେ, ଯେ ସେମ୍ ଉପରେ ଯାହା ଏଇଟା ସେମ୍ କରିବେ। ତାପରେ ଏଠି ମଧ୍ୟ ଭ୍ୟୁ କରିକି ଠିକ୍ଠାକ୍ ଅଛି ଦେଖିଦେବେ, ଡେଟ୍ ଅଫ୍ ବାର୍ଥ ଦେଖିଦେବେ। ଏଠି ମଧ୍ୟ ସେମ୍ କରିବେ, ଏଠି ବି ସେମ୍ କରିବେ, ଏଠି ଆଭେଲେବଲ୍ କରିବେ, ଏଠି ଆଭେଲେବଲ୍ କରିବେ ଯେହେତୁ ସେ ଆପଣଙ୍କର ପୁତ୍ର। ତାପରେ ଏବଭ୍ ଡିଟେଲ୍ସ ଆର୍ କରେକ୍ଟରେ, ଏବଭ୍ ଡିଟେଲ୍ସ ଆର୍ କରେକ୍ଟ ଏଇଟା ୟେସ୍ କରିବେ, ଟିକ୍ କରିବେ। ଏବଭ୍ ଡିଟେଲ୍ସରେ ଟିକ୍ କରିବେ। ତାପରେ ଟିକ୍ କଲେ ଆମକୁ ଏବଭ୍ ଟିକ୍ କରିବେ, ରିମାର୍କସରେ ଲେଖିଦେବେ "All details are verified" ଲେଖିଦେବେ। ଏତିକି ଲେଖିକି ଆପଣ ଆଉ କ'ଣ କରିବେ ନା, ଏତିକି ଲେଖିକି ଆପଣ ସବମିଟ୍ ବୋତାମ ଉପରେ, ଏ ଯେଉଁ ସବମିଟ୍ ବୋତାମ ଅଛି, ଏଠି କ୍ଲିକ୍ କରିଦେଲେ ଆପଣଙ୍କର ଚେକଲିଷ୍ଟ ଏ ଯେଉଁ ଫଟୋ ଯେଉଁ ଚେଞ୍ଜ ହେଇଯିବ ଆଉ ଚେକଲିଷ୍ଟଟା ଭେରିଫାଏ ହେଇଯିବ। ଠିକ୍ ଅଛି, ଏଇଟା ପ୍ରଥମ we. ଦ୍ୱିତୀୟ we କ'ଣ ଯେ ପୂର୍ବରୁ ଯଦି ଆମ ମୋବାଇଲରେ ଫଟୋ ଯଦି ଆମେ କ୍ଲିକ୍ କରିଛୁ, ତାହେଲେ ଆମେ କେମିତି ତାକୁ ଅପଲୋଡ଼ କରିବା? ତ ଏଇଟା ପୁରା ସିମ୍ପଲ୍। ପୂର୍ବରୁ ଯଦି ମୋବାଇଲରେ ଫଟୋ ଅଛି, ତାହେଲେ ଏ ଯେଉଁ କ୍ୟାମେରା ଅପସନ୍କୁ ଯିବେ। ଠିକ୍ ଅଛି, କ୍ୟାମେରା ଅପସନ୍କୁ ଗଲେ କ୍ୟାମେରାରୁ ଓପନ୍ ହେଇଯିବ। କ୍ୟାମେରାରୁ ଆସିଲେ ପୂର୍ବରୁ ଯେମିତି ଆପଣଙ୍କୁ ଏଠି ଦେଖାଯିବ କ୍ୟାମେରା, ଫାଇଲ୍ ଆଉ ଫଟୋ ଆସିଯିବ। ଯଦି ଆପଣଙ୍କ ପାଖରେ passport size hard copy photo ଅଛି, ତାହେଲେ ଆପଣ କ୍ୟାମେରା ୟୁଜ୍ କରିବେ। ଯଦି ଆପଣ ପୂର୍ବରୁ ମୋବାଇଲରେ ଫଟୋ ଅଛି, ତାହେଲେ ଆପଣ ଏଠି କ'ଣ କରିବେ ନା ଫଟୋକୁ କ୍ଲିକ୍ କରିବେ। ମୁଁ କ୍ୟାମେରାରେ କ୍ଲିକ୍ କରିଥିଲି ମୋ ଫଟୋ। ଏଠି ଦେଖନ୍ତୁ, ଏଇ ଫଟୋ ଯିବେ। ତାପରେ ଏହାକୁ ଆପଣ ଆପଣଙ୍କର ପାସପୋର୍ଟ ସାଇଜ୍ ଏଇ ଗ୍ରିଡ୍ ସାହାଯ୍ୟରେ ପାସପୋର୍ଟ ସାଇଜ୍ କରିନେବେ। ତାପରେ ସିମ୍ପଲ୍ ଯେମିତି ପୂର୍ବରୁ କରିଥିଲେ ସେମିତି କ୍ରପ୍ ଅପସନ୍କୁ ଯିବେ। କ୍ରପ୍ ଉପରେ କ୍ଲିକ୍ କଲେ ଏ ଫଟୋ ଦେଖନ୍ତୁ, ତା'ର ସକ୍ସେସ୍ ଫଟୋ ଠିକ୍ ଆସିଗଲା। ତ ଆପଣମାନେ ଫଟୋ ଠିକ୍ ଆସିଗଲା। ଫଟୋ ଠିକ୍ ଆସିଗଲେ ଆପଣ ସବୁ ଚେକଲିଷ୍ଟ ଭେରିଫିକେସନ୍ କରିନେବେ। ଆଉ ଏଇଟା ଠିକ୍ ଅଛି, ସେମ୍ କରିବେ। ଏଇଟା ଠିକ୍ ଅଛି, ସେମ୍ କରିବେ। ଆଭେଲେବଲ୍ ଅଛି, ଆଭେଲେବଲ୍। ତାପରେ available, all above details are correct and verified ଲେଖିଦେବେ, "All details are verify and found correct." ବାସ୍, ଏତିକି ଲେଖିକି ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ପ୍ରୋସିଡ୍ ବଟନ୍ ଆସିବ। ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣଙ୍କର ଫର୍ମ ଦେଖନ୍ତୁ, "Checklist is posted successfully." ଏମିତି ଗୋଟେ ଗୋଟେ କରି ସବୁ ଫଟୋ କରେକ୍ସନ୍ କରିକି ଆପଣମାନେ ଚେକଲିଷ୍ଟ ଭେରିଫିକେସନ୍ କରିନେବେ।